1999 ମସିହା ଅକ୍ଟୋବର 29 ତାରିଖ ଓଡ଼ିଶାରେ ମହାବାତ୍ୟାର କରାଳ ରୂପ ଛାନଭିନ କରିଦେଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଭଳି ଏକାଧିକ ଜିଲ୍ଲାକୁ। ସେ ଦୃଶ୍ୟକୁ ଯିଏ ନିଜେ ଦେଖିଛି, ଏବେ ବି ମନେ ପଡ଼ିଲେ ଶିହରି ଯାଏ ଛାତି, ଆତଙ୍କିତ ହୋଇଯାଏ ମନ। ଉପକୂଳବର୍ତ୍ତୀ ଅଞ୍ଚଳ ଯେ କିଭଳି ଛିନ୍ନ ବିଚ୍ଛିନ୍ନ ହୋଇଥିଲା, ତାହା ଏ ଦୃଶ୍ୟ ହିଁ ବୟାନ କରୁଛି। ମହାବାତ୍ୟାର କରାଳ ଆଁ ଭିତରେ ଚାଲିଗଲା 9000 ଲୋକଙ୍କ ଜୀବନ ଏବଂ ନିଖୋଜ ହୋଇଗଲେ ଅନେକ ଲୋକ। ଏଣେ ତେଣେ ହୋଇ ପଡ଼ିଥିଲା ଗାଈଗୋରୁଙ୍କ ସହିତ ଘରଦ୍ୱାର, କୋଠାବାଡ଼ି। ଜଗତସିଂହପୁରର ଏରସମା, କୁଜଙ୍ଗ ସମେତ ପାରାଦୀପ ଓ ହଜାର ହଜାର ଗାଁକୁ ଦାଉ ସାଜିଲା ମହାବାତ୍ୟା। କେବଳ ସମୁଦ୍ରକୂଳିଆ ଲୋକ ନୁହନ୍ତି, ଓଡ଼ିଶାର ବିଭିନ୍ନ ଅଞ୍ଚଳର ଲୋକ ଦେଖିଥିଲେ ସେଦିନ ପ୍ରକୃତିର କରାଳ ରୂପକୁ। ମହାବାତ୍ୟାର ମହାତାଣ୍ଡବ ଆଗରେ ବର୍ତ୍ତି ନଥିଲା କେନ୍ଦ୍ରାପଡ଼ା ଜିଲ୍ଲା। ଜିଲ୍ଲାର ଅନେକ ଅଞ୍ଚଳ କ୍ଷୟକ୍ଷତି ହୋଇଥିବା ବେଳେ କେନ୍ଦ୍ରାପଡ଼ାର ରାଜନଗର ଓ ମହାକାଳପଡ଼ା ଅଧିକ କ୍ଷତି ହୋଇଥିଲା। କିଏ ନିଜ ପରିବାରକୁ ହରାଇଥିଲେ ତ କିଏ ହରାଇଥିଲେ ନିଜ ବାପା, ଭାଇ, ବନ୍ଧୁ ପରିଜନଙ୍କୁ। 99ର ମହାବାତ୍ୟାକୁ ଭୁଲି ନାହାନ୍ତି ପୁରୀ ଜିଲ୍ଲାବାସୀ। ବିଶେଷ କରି ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ଗାଁ ବାତ୍ୟାରେ ବିଶେଷ କ୍ଷତି ହୋଇଥିଲା। ବାତ୍ୟାରେ ପୁରୀ ଜିଲ୍ଲାରୁ ମୋଟ 300 ଜୀବନ ହରାଇଥିଲେ। 1999 ଅକ୍ଟୋବର 29ର ମହାବାତ୍ୟା ପ୍ରଥମେ 25 ଅକ୍ଟୋବରରେ ଆଣ୍ଡାମାନ ସାଗରରେ ଏକ ଟ୍ରପିକାଲ ଡିପ୍ରେସନରେ ପରିଣତ ହୋଇଥିଲା। ପରେ ସୁଲୁ ସାଗରରେ ଏହାର ବେଗ ତୀବ୍ର ହୋଇ 29 ଅକ୍ଟୋବର 1999ରେ ଓଡ଼ିଶାରେ ଘଣ୍ଟା ପ୍ରତି 260 କିଲୋମିଟର ବେଗରେ ଅବତରଣ କଲା। ଏହାଦ୍ୱାରା ଓଡ଼ିଶାର କେତେକ କ୍ଷୟକ୍ଷତି ଯେ ହୋଇଛି, ତାହା ପ୍ରତ୍ୟକ୍ଷଦର୍ଶୀ ହିଁ ବୟାନ କରିବେ। ଧାନ ଫସଲ ସବୁ ଉଜୁଡ଼ିଗଲା, ଗାଈଗୋରୁ ଭାସିଗଲେ। ଏ ଚିତ୍ର ହିଁ ବୟାନ କରୁଛି 1999 ଅକ୍ଟୋବର 29ର ମହାବାତ୍ୟା କେତେ ଭୟଙ୍କର ଥିଲା। ତେବେ ମହାବାତ୍ୟାକୁ ଅତି ନିକଟରୁ ଦେଖିଥିବା ଏବଂ ନିଜ ଆପଣାର ଲୋକଙ୍କୁ ହରାଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କୁ କ'ଣ କହୁଛନ୍ତି, ଶୁଣନ୍ତୁ।
99 ମସିହାରେ ବାତ୍ୟା ହେଲା, ଆମେ ଘର ଭିତରେ ରହିଯାଇଥିଲୁ, ଜଙ୍ଗଲରେ ଘେରିରେ ଥିଲୁ। ମୋ ସ୍ୱାମୀ, ମୋ ପୁଅ, ଝିଅ, ମୋ ବାପା, ବୋଉ, ମୋ ଶାଶୁ, ଶ୍ୱଶୁର, ଆମେ ସମସ୍ତେ ଥିଲୁ। ପାଣି ଯେତେବେଳେ ରାତି 7ଟାରେ ମାଡ଼ି ଆସିଲା, ଆମେ ସମସ୍ତେ ଅଲଗା ଅଲଗା ହେଇଗଲୁ। କେହି କାହାକୁ ଦେଖିପାଇଲୁନୁ, ସମସ୍ତେ ଘେରିରେ ପଡ଼ିକିରି ବୁଡ଼ିଗଲେ। ପୁଅ ମରିଗଲା, ମୋ ଝିଅ ମରିଗଲା, ମୋ ସ୍ୱାମୀ ମରିଗଲା, ମୋ ଶ୍ୱଶୁର ମଲା, ମୋ ଯା ମଲା। ଆମେ ଆଇଲୁ, ଆମେ ପୁତୁରାର ମୋର ଆଇଥିଲୁ, ମୋ ବଡ଼ ପୁତୁରାର ମୋର ଆଇଲୁ। ବହୁତ ସମୟ ଯାଏ ସନରେ ରହିଲୁ। ସନରେ ରହିକିରି 2 ଦିନ ପରେ ଘରକୁ ଆସିଲୁ।
ଏ ମହିଳା ଜଣକ ଆଖିର ଲୁହ ହିଁ ବୟାନ କରୁଛି କିଭଳି ଥିଲା 1999 ଓଡ଼ିଶାରେ ମହାବାତ୍ୟାର ଚିତ୍ର। କେତେ ଯେ ସଂସାର ଉଜୁଡ଼ିଛି, କେତେ ଯେ ଧନଜୀବନ ହାନି ହୋଇଛି, ତାହା ଇତିହାସ ହିଁ ବୟାନ କରୁଛି। କ୍ୟାଲେଣ୍ଡରର ଫର୍ଦ୍ଦକୁ ଓଲଟାଇଲେ ଜଣାପଡ଼େ, ଓଡ଼ିଶାରେ ମହାପ୍ରଳୟଙ୍କାରୀ ବାତ୍ୟାକୁ ଆଜକୁ ବିତିଛି 21 ବର୍ଷ। ହେଲେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ୟା ଭିତରେ ଅନେକ ବାତ୍ୟାକୁ ସାମ୍ନା କରିସାରିଥିଲେ ସୁଦ୍ଧା ଯଦି ସରକାରଙ୍କ ପକ୍ଷରୁ ସେମାନଙ୍କ ପାଇଁ କିଛି ବିଧି ବ୍ୟବସ୍ଥା କରାଯାଆନ୍ତା, ତେବେ ହୁଏତ ସେମାନେ କିଛିଟା ଆଶ୍ୱସ୍ତି ପାଇପାରନ୍ତେ। 1999 ଅକ୍ଟୋବର 29 ତାରିଖ ମହାବାତ୍ୟାର ସେ ଛାତିଥରା ଦୃଶ୍ୟ ଏବେ ବି ମନେ ପଡ଼ିଲେ ପ୍ରକମ୍ପିତ ହୋଇଉଠୁଛି ଶରୀର, ମନ ଭିତରେ ସୃଷ୍ଟି ହେଉଛି ଏକ ଅଦ୍ଭୁତ ଆତଙ୍କ। Bureau report, Aftab news.